ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ସୂର୍ଯ୍ୟପରାଗ, ଆଉ ସେଥିପାଇଁ ପାକ ନିଷେଧର ଘୋଷଣା ହୋଇଛି। ସକାଳୁ ପାକ ନିଷେଧ କଥା କୁହାଯାଉଛି, କିନ୍ତୁ ହେତୁବାଦୀ ସଂଗଠନ ପକ୍ଷରୁ ତାକୁ ବିରୋଧ କରି ବା ତାକୁ ଏକ ନୂଆ ଢଙ୍ଗରେ ମିଥ୍ୟା ବୋଲି ପ୍ରମାଣ କରିଛନ୍ତି। ହେତୁବାଦୀ ସଂଗଠନ ଆଜି ବିରିୟାନୀ ଭୋଜି କରୁଛନ୍ତି। ତେବେ ଆଜି ଓଡ଼ିଶାର ସମସ୍ତ ଲୋକ ପାକ ନିଷେଧ ମାନୁଥିବା ବେଳେ ଓଡ଼ିଶା ହେତୁବାଦୀ ସଂଗଠନ ବିରିୟାନୀର ମଜା ନେଉଛନ୍ତି। ଏନେଇ ହେତୁବାଦୀ ସଂଗଠନର କିଛି କାର୍ଯ୍ୟକର୍ତ୍ତାମାନେ କହିଛନ୍ତି, ଆମେ ଓଡ଼ିଶା ହେତୁବାଦୀ ସମାଜ ତରଫରୁ ଆଜି ଗୋଟେ ସାମୂହିକ ଭୋଜନର ବ୍ୟବସ୍ଥା କରିଥିଲୁ। ପ୍ରାୟ 100ରୁ ଅଧିକ ଲୋକ ଏଠୁ ଖାଇକି ଗଲେଣି। ଯେହେତୁ ପରାଗ ଏବଂ ଗ୍ରହଣରେ କିଛି ଫରକ ନାହିଁ ଖାଇବାରେ, ତେଣୁ ଆମେ ସେଇଟାକୁ କରିଛୁ। ଆଉ ଏହା ପଛରେ କିଛି ବୈଜ୍ଞାନିକ କାରଣ ନାହିଁ। ସେମିତି କିଛି ନୂଆ ପରିବର୍ତ୍ତନ ଆଜି ହେଇନି। କାଲି ଯେମିତି ଥିଲା ଆଜି ସେମିତି ଅଛି, ଆଉ ଆସନ୍ତାକାଲି ବି ସେମିତି ରହିବ। ସୂର୍ଯ୍ୟ କିରଣରେ ଯାହା ଆସୁଥିଲା ଆଜି ବି ସେମିତି ଆସୁଛି। ଆଜି ତିନୋଟି ଭୌଗୋଳିକ ପିଣ୍ଡ ଏକ ସରଳ ରେଖାରେ ରହୁଛନ୍ତି। ଗୋଟେ ବର୍ଷରେ ପ୍ରାୟ 13 ଥର ଏଭଳି ଘଟଣା ଘଟେ। କିନ୍ତୁ ଯେହେତୁ ଚନ୍ଦ୍ରର ପୃଷ୍ଠ ତଳଟି ଟିକେ ଢଳିକି ରହିଛି, ପୃଷ୍ଠୀ ବି ପୃଷ୍ଠ ତଳଠାରୁ ସମତଳ ନାହିଁ, ତେଣୁ ଏମିତି କିଛି ଘଟଣା ଘଟେ ନାହିଁ। ଏହା ହେଉଛି ଏକ ପ୍ରାକୃତିକ ଘଟଣା। ଏହା ଖାଦ୍ୟ ଉପରେ କ'ଣ ପ୍ରଭାବ ପକାଇବ? ସେମାନେ କହୁଛନ୍ତି ସୂର୍ଯ୍ୟ କିରଣ ନ ପଡ଼ିବାରୁ ବ୍ୟାକ୍ଟେରିଆ ଆସିଯିବ। ଆରେ, ସୂର୍ଯ୍ୟ କିରଣ ତ ରାତିରେ ପଡ଼େନି, ସୂର୍ଯ୍ୟ କିରଣ ତ ବର୍ଷା ଦିନେ ପଡ଼େନି। ଏମିତି ଦେଶ ଅଛି ଯେଉଁଠି 6 ମାସ ଦିନ ହୁଏ, 6 ମାସ ରାତି ହୁଏ, ସେଇଠି ତ ଲୋକେ ଖାଆନ୍ତି। ତେଣୁ ଏଇଟା କ'ଣ ପ୍ରଭାବ ପଡ଼ିବ? ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଯେମିତି ଆମେ ଅତୀତରେ ବାଲ୍ୟ ବିବାହ ପ୍ରଥା, ସତୀଦାହ ପ୍ରଥା ଛାଡ଼ି ଯେମିତି ସମାଜ ସଂସ୍କାର କରାଯାଇଛି, ଆଗକୁ ବି ଆପଣ ଦେଖିଲେ ଏବେ ଜାଣିବେ ଯେ କୌଣସି ତିନୋଟି ଭୌଗୋଳିକ ପିଣ୍ଡ ଏକାଠି ଆସିବା ଦ୍ୱାରା ହେଉଛି ସୂର୍ଯ୍ୟପରାଗ। ଆଉ ଏହା ସହ ପାକ ନିଷେଧର କୌଣସି ସମ୍ପର୍କ ନାହିଁ। ତେଣୁ ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏଇଟା ହେଉଛି ଏକ କୁସଂସ୍କାର, ତେଣୁ ଏହାକୁ ନ ମାନିବା ଦରକାର। ଆମେ ଆଜି ଚିକେନ୍ ବିରିୟାନୀ ଖାଇଛୁ। ତାହେଲେ ଦର୍ଶକ ବନ୍ଧୁ, ଏହି ଖବରଟି ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଖବର ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।